ପୁରୀ ହରିଦ୍ୱାର ଉତ୍କଳ ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ମୁଜାଫରନଗର ଖୈତଲିଠାରେ ଦୁର୍ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 92 ଜଣ ମିରଟ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଏଥିରେ 5 ଜଣ ଓଡ଼ିଆ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ବେଳେ ଘଟଣାରେ ଟ୍ରେନ୍ ବଗିଗୁଡ଼ିକ କ୍ରେନ୍ ସାହାଯ୍ୟରେ ଯୁଦ୍ଧକାଳୀନ ଭିତରେ ଉଠାଯାଉଛି। ଆଜି ସକାଳୁ ଟ୍ରେନ୍ ଟ୍ରାକ୍ଗୁଡ଼ିକ ମରାମତି କାମ ଚାଲିଛି। ଏହି ଦୁର୍ଘଟଣାରେ 14ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଦୁର୍ଘଟଣାର ଦୃଶ୍ୟ ଏପରି ଭୟଙ୍କର ଥିଲା ଯେ ଗୋଟିଏ ବଗିରେ ଆଉ ଏକ ବଗି ଚଢ଼ିଯାଇଥିଲା। ରେଳ ଲାଇନ୍ ବଗିଗୁଡ଼ିକ ମାଡ଼ି ଯାଇଥିଲା ସେପାଖରେ ଥିବା ଜନବସତି ଭିତରକୁ। ସେଥିରେ ଆହତ ହୋଇଥିଲେ କିଛି ଲୋକ। ଆଉ କେଇ ମିନିଟ୍ ମଧ୍ୟରେ ସବୁକିଛି ହୋଇଯାଇଥିଲା ଓଲଟପାଲଟ। ଏହି ଘଟଣାରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଦୁଃଖ ପ୍ରକାଶ କରିବା ସହ ଦୁର୍ଘଟଣାର କାରଣ ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏହି ଦୁର୍ଘଟଣାରେ ମୃତକ ପରିବାରକୁ 5 ଲକ୍ଷ ଟଙ୍କା ସାହାଯ୍ୟ ଦେବା ସହ ଆହତକୁ 50,000 ଟଙ୍କା ସହାୟତା ଘୋଷଣା କରିଛନ୍ତି। ଆଗରୁ ଟ୍ରେନ୍ ମରାମତି କାମ ହେଉଥିବା ବେଳେ ଏ ବିଷୟରେ ଖୈତଲି ଷ୍ଟେସନ ମାଷ୍ଟରକୁ ଘଟଣା ବିଷୟରେ କୌଣସି ଅବଗତ କରାଯାଇ ନଥିଲା ବୋଲି କହିଛନ୍ତି ସେଠାର ଷ୍ଟେସନ ମାଷ୍ଟର। ଏଠି ପ୍ରଶ୍ନ ଉଠୁଛି, ତେବେ କାହା ନିର୍ଦ୍ଦେଶରେ ସେଠାରେ ଲାଇନ୍ ମରାମତି କାମ ହେଉଥିଲା? ଯଦି ଏହି କାମ ଆଗରୁ ହେଉଥିଲା, ତେବେ ରେଳ ବିଭାଗ ଦାୟିତ୍ୱରେ ଥିବା ଏହି ଅଧିକାରୀ କିପରି ଜଣାଇ ନଥିଲେ ଷ୍ଟେସନ ମାଷ୍ଟରଙ୍କୁ? ନା ଏହା ମଧ୍ୟରେ ଆଉ କିଛି କାରଣ ରହିଛି? ତେବେ ଏହି ଘଟଣାରେ ରେଳ ବିଭାଗର କେତେଜଣ କର୍ମଚାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଆଜି ଅକାଳରେ କେତେ ଯେ ଜୀବନ ଦୀପ ଲିଭିଗଲା, ଆଉ କୋଟି କୋଟି ଟଙ୍କା କ୍ଷତି ହେଲା ରେଳ ବିଭାଗର। ତେବେ ଏହି ଘଟଣାରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ କହିଛନ୍ତି, ଯେଉଁ 11 ଜଣ ରେଳ କର୍ମଚାରୀ ଦାୟିତ୍ୱହୀନତା କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଘଟଣା ମଣିଷକୃତ ବୋଲି କହିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। Bureau report, metro TV.